ଅନ୍ଧବର ପୀଠରେ ବିଶ୍ୱଶାନ୍ତି ମହାଯଜ୍ଞ ସମାପନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତଳକୁସୁମା ପଞ୍ଚାୟତର ବଙ୍ଗାରୀ ଗ୍ରାମରେ ଅବସ୍ଥିତ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନ ସ୍ଥଳୀର ସ୍ୱୀକୃତିପ୍ରାପ୍ତ ସିଦ୍ଧ ପୁରୁଷ ଶ୍ରୀ ଶ୍ରୀ ଅନ୍ଧବର ମହାପୁରୁଷଙ୍କ ନିକଟରେ 53ତମ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ସମାପନ ହେବା ସହ ଅପେରା ପରିବେଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି କାର୍ଯ୍ୟକ୍ରମରେ ଆଜିର ଦିନରେ ପ୍ରଭୁ ଅନ୍ଧବରଙ୍କ ଅସୀମ କୃପା ପାଇବା ପାଇଁ ହଜାର ହଜାର ଭକ୍ତଙ୍କ ସହ ପାଟକୁରା ବିଧାୟିକାଙ୍କ କାର୍ଯ୍ୟକାରିଣୀ ଶ୍ରୀଯୁକ୍ତ ସଞ୍ଜୟ ଅଗ୍ରୱାଲ ଓ ଶ୍ରୀମତୀ ଅଞ୍ଜୁ ଅଗ୍ରୱାଲ, ଗରଦପୁର ବ୍ଲକ ବିଜେଡି ସଭାପତି ଶ୍ରୀଯୁକ୍ତ ଶଶାଙ୍କ ପରିଡ଼ା, ସମାଜସେବୀ ପବିତ୍ର ପାଣି, ଅଧ୍ୟାପକ ଦିଲୀପ କୁମାର ସାହୁ ପ୍ରମୁଖ ପହଞ୍ଚିଥିଲେ। ଆଜିର କାର୍ଯ୍ୟକ୍ରମକୁ ଶ୍ରୀ ଶ୍ରୀ ଅନ୍ଧବର ସାଂସ୍କୃତିକ ପରିଷଦର ସଭାପତି ପ୍ରହ୍ଲାଦ ସାହୁ, ସୁଭାଷ ଚନ୍ଦ୍ର ପରିଜା, ସମ୍ପାଦକ ଜ୍ୟୋତିଷ ଚନ୍ଦ୍ର ପରିଜା, ଗୋଲେକ ଚନ୍ଦ୍ର ସ୍ୱାଇଁଙ୍କ ଅନ୍ୟ ପଞ୍ଚାୟତ ସରପଞ୍ଚ କର୍ମୀମାନଙ୍କ ସହ ଗ୍ରାମର ସମସ୍ତ ମୁରବୀ ଯୁବକମାନେ ପରିଚାଳନା କରିଥିଲେ।
ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଆମ ଅତିଥିମାନଙ୍କୁ ସମ୍ବୋଧିତ କରିବେ ଶ୍ରୀଯୁକ୍ତ ଗୋଲେକ ଚନ୍ଦ୍ର ସ୍ୱାଇଁ, ପ୍ରହ୍ଲାଦ ସାହୁ, ସରୋଜ ଦାସ, ଜ୍ୟୋତିଷ ଚନ୍ଦ୍ର ପରିଜା, ଦିଲୀପ କୁମାର ସାହୁ, ସୀତାରାମ ସାହୁ। ବନ୍ଧୁଗଣ, 2 ବର୍ଷ କରୋନା ମହାମାରୀ ପରେ ସମ୍ବନ୍ଧିତ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ
ପ୍ରଭାତ ନଳିନୀ ଜେନା, ସରପଞ୍ଚ, ତଳକୁସୁମା ଗ୍ରାମ ପଞ୍ଚାୟତ। ଏଇଟା ମୋ ପଞ୍ଚାୟତ। 1953ତମ ଆମର ଅନ୍ଧବରର ଅନୁଷ୍ଠାନ ମହା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ଏବଂ ମହାବିଶ୍ୱ ଯଜ୍ଞ ହେଉଛି। ବିଶ୍ୱ ଯଜ୍ଞରେ ବହୁତ ଲୋକ ଆଜି ପୁଣ୍ୟ ହେତୁ ବହୁତ ଲୋକ ଆସି ପହଞ୍ଚନ୍ତି ଏବଂ ଏ ଠାକୁରଙ୍କର ମହିମା ବହୁତ ଭଲ, ଡାକିଲେ ଓ କରନ୍ତି ଆଉ ସେଇଥିପାଇଁ ବହୁତ ସଂଖ୍ୟାରେ ଲୋକ ଆସନ୍ତି।
ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ କେତେ ସଂଖ୍ୟକ ଦର୍ଶକ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି?
ହଜାର ହଜାର ଲୋକ ଆସି ଏଠି ପହଞ୍ଚୁଛନ୍ତି ଏବଂ ବହୁତ ଭଲ ଭାବରେ ହେଉଛି, ସବୁ କାର୍ଯ୍ୟକ୍ରମ ଶୃଙ୍ଖଳା ସହିତ ହେଉଛି ଏଟା।
ତରଫରୁ
ଅମରେଶ ପତ୍ରୀ, ଉଠା ଜଳସେଚନ ନିଗମର ଅଧ୍ୟକ୍ଷ। ନିଶ୍ଚିତ ଭାବେ ମୁଁ ଶୁଣିଥିଲି ଅନେକ କଥା, କିନ୍ତୁ କେବେ ସୁଯୋଗ ପାଇନଥିଲି। ତେଣୁକରି ଅନ୍ଧବଟ ମହାପୁରୁଷଙ୍କ ପାଖରେ ଆସି ପହଞ୍ଚିଲା ପରେ ମୁଁ ଅନୁଭବ କଲି କେତେ ଲୋକଙ୍କର ଯେଉଁ ସମାଗମ ହେଇଛି। ନିଶ୍ଚିତ ଭାବେ ଅନୁଭବ କରୁଛି ଯେ ନିଶ୍ଚିତ ମହାତ୍ମ୍ୟ ରହିଛି ବା ବାବା ମହାପୁରୁଷଙ୍କର। ସେ ନିଶ୍ଚିତ ଭାବେ ଆଜି 53ତମ ବିଶ୍ୱ ଶାନ୍ତି ମହାଯଜ୍ଞରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସାଂସ୍କୃତିକ ପରିଷଦକୁ ମୁଁ ନିଶ୍ଚିତ ଧନ୍ୟବାଦ ଦେବି, ଯେତେ ସୁନ୍ଦର ଭାବେ ଶୃଙ୍ଖଳିତ ଭାବେ ଏ କାର୍ଯ୍ୟକ୍ରମକୁ ସମ୍ପାଦନ କରୁଛନ୍ତି ଓ ହଜାର ହଜାର ଲୋକ ଏଠାରେ ଆସିକି ଆଶୀର୍ବାଦ ନେଇକି ଯାଉଛନ୍ତି। ଓ ଅନ୍ଧ ବଟରେ ଯେଉଁ ବଙ୍ଗାରୀ ସ୍ଥିତ ଯେଉଁ ପାଟକୁରା ନିର୍ବାଚନ ମଣ୍ଡଳୀ, କେନ୍ଦ୍ରାପଡ଼ା ଜିଲ୍ଲାକୁ ନିଶ୍ଚିତ ଭାବେ ଅନେକ ଲୋକ ୟା ପରବର୍ତ୍ତୀ ସମୟରେ ଆସିବେ, ଯେତେବେଳେ ଆକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ
ଥିଲା। ବିଗତ ଦିନରେ ଯେଉଁ କରୋନାର ଭୟାବହ, ତା ଯୋଗୁଁ କିଛି ବର୍ଷ ବିଗତ ଦିନରେ କିଛି ବର୍ଷ ବନ୍ଦ ଥିଲା କାର୍ଯ୍ୟକ୍ରମ। ତେଣୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଆଗ୍ରହ ଯେଉଁ ଇଚ୍ଛା ହଜି ଅଛି, ଆଜି ବହୁ ପରିମାଣରେ ମୁଁ ଦେଖୁଛି ମାଆମାନଙ୍କର ଉପସ୍ଥିତି, ଯାହା ଜଣାପଡ଼ୁଛି ଯେ ଠାକୁର ପ୍ରତି ଯେଉଁ ଭଲ ପାଇବା ଅଛି, ଏହା ସ୍ପଷ୍ଟ ପ୍ରମାଣିତ କରୁଛି।
ଚଳିତ ବର୍ଷ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯଜ୍ଞର ପୂର୍ଣ୍ଣାହୁତି ପରେ ପରେ ଆଉ କେଉଁ କାର୍ଯ୍ୟକ୍ରମ ରହିଛି?
ଆଜିର ଏଇ ପୂର୍ଣ୍ଣାହୁତି ଦିବସ, ତେଣୁ ଆ ପରେ ଆଜିଠାରୁ ମଧ୍ୟ ଅପେରା ପରିବେଷଣ କାର୍ଯ୍ୟକ୍ରମ ରହିଛି। 4 3 ରାତି ହେବ, ଡବଲ ଶୋ, ଯାତ୍ରା ଦରବାର ଏବଂ ଯାତ୍ରା ରତ୍ନମହଲ।
ମୁଁ ଦିଲୀପ କୁମାର ସାହୁ, ବଙ୍ଗାରୀ ଗ୍ରାମବାସୀ, ବଙ୍ଗାରୀ ଗାଁର ଗ୍ରାମବାସୀ ଏବଂ ମୁଁ ଆଜି ଖୁସି ଯେ ମୋ ଗାଁର ପବିତ୍ର ଅନୁଷ୍ଠାନ ଅନ୍ଧମୁନି ଅନୁଷ୍ଠାନ, ଯିଏକି କିମ୍ବଦନ୍ତୀ କହେ ଯେ ଏଇ ସ୍ଥାନ ଥିଲା ଏକଦା ଏକ ସମୟରେ ତ୍ରେତୟା ଯୁଗରେ ନୈମିଷ୍ୟାରଣ୍ୟ, ଯେଉଁଠିକି ପଶୁପକ୍ଷୀମାନେ କଥା କହିପାରୁଥିଲେ। ଯେଉଁ ଦଶରଥ ଶ୍ରବଣ କୁମାର ଯୁଦ୍ଧ କରିଥିଲେ, ତାଙ୍କର ପିତା ଏହି ସ୍ଥାନରେ ଅବସ୍ଥିତ। ଏହି ବସନ୍ତ ସନ୍ଧ୍ୟାରେ ଶୀତୁଆ ପରିବେଶରେ ଆଜି ଲକ୍ଷ ଲକ୍ଷ ଲୋକ ଏଠି ସମାଗମ ହୋଇଛନ୍ତି ବିଶ୍ୱଶାନ୍ତି ମହାଯଜ୍ଞ, 53ତମ ବିଶ୍ୱଶାନ୍ତି ମହାଯଜ୍ଞରେ ଏବଂ ଅପେରାର କାର୍ଯ୍ୟକ୍ରମ ରହିଛି। ଏବଂ ଏତେ ଦୟାଳୁ ଠାକୁର ମହାପୁରୁଷ, ତାକୁ ଯିଏ ଖୁସିରେ ଭାବରେ ଗଞ୍ଜେଇ ଦୁଧ କୁସୁମ ଟିକେ ଯାଚେ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଏ ଅଞ୍ଚଳର 18ଟି ଗାଁର ଗ୍ରାମବାସୀମାନେ ଧାନ ଚାଉଳ ଏକଦା ଏକ ସମୟରେ ଧାନ ଚାଉଳ ଦେଇକରି ଅନୁଷ୍ଠାନକୁ ବଞ୍ଚେଇ ରଖିଥିଲେ। ଆଜି ଯୁବପିଢ଼ିମାନେ।